କୋଲକାତାର ଦୁର୍ଗାପୂଜା ଦେଶରେ ପ୍ରସିଦ୍ଧ, ମାତ୍ର ଏଥର କରୋନା କଟକଣା ପାଇଁ ସବୁ ଫିକା। ଏଥର ରାଜ୍ୟରେ ଦୁର୍ଗାପୂଜା କରୋନା କଟକଣା ମଧ୍ୟରେ ହେବ। ମଣ୍ଡପ ନିର୍ମାଣ କାମ ଜୋରସୋରରେ ଚାଲିଛି। ମଣ୍ଡପରେ ଅଧିକ ଶ୍ରଦ୍ଧାଳୁଙ୍କୁ ପ୍ରବେଶ କରା ନ ଯିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି।
সত্যজিৎ রায়ের কাজকে নিয়ে, তার অনবদ্য সৃষ্টিকে নিয়ে এবারে শিব মন্দিরের উপস্থাপনা হচ্ছে দেবী। দেবী মানে দেবী, এক অর্থে দেবী সিনেমাটা যে হয়েছিল শর্মিলা ঠাকুর করেছিলেন, তাতে যে এমনি ওনাকে যেভাবে উপস্থাপনা করা হয়েছিল, এখানে দেবী দুর্গা, এ দুটো কোথাও যেন ক্যামোফ্লেজ হয়েছে। মানে সেই দেবী, এই দেবী কীভাবে এখানে মন্দিরে উপস্থাপনা হচ্ছে, কীভাবে সেটাই দেখানো হয়েছে এবং ট্রিবিউট সত্যজিৎ রায়।
କୋଲକାତାର କେତେକ ଚର୍ଚ୍ଚିତ ଦୁର୍ଗାପୂଜା ମଧ୍ୟରୁ ଏହି ମୁଦିଆଲି ଦୁର୍ଗାପୂଜା ଅନ୍ୟତମ। ଏହି ଦୁର୍ଗାପୂଜାକୁ ନେଇ ପ୍ରତିବର୍ଷ ପଶ୍ଚିମବଙ୍ଗ କାହିଁକି ଜାତୀୟ ସ୍ତରରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଥାଏ। ଚଳିତ ବର୍ଷ କରୋନାର କରାଳ ଗ୍ରାସରେ ବିଭିନ୍ନ ଦୁର୍ଗାପୂଜା ମଣ୍ଡପକୁ ସଙ୍କୁଚିତ କରାଯାଇଛି। ତେବେ ଏହି ପରିସ୍ଥିତିରେ ମୁଦିଆଲି ଦୁର୍ଗାପୂଜା ତାର କିପରି ସ୍ୱତନ୍ତ୍ରତା ବଜାୟ ରଖିବ, ସେଥିପାଇଁ ଚେଷ୍ଟା କରାଯାଇଛି। ଚଳିତ ବର୍ଷ ମୂଳ ପ୍ରସଙ୍ଗ ହେଉଛି ଦାୟ, ଅର୍ଥାତ୍ ଦାୟବଦ୍ଧତା ବା ନିଜ ମଧ୍ୟରେ ଥିବା ଦାୟିତ୍ୱବୋଧକୁ ପ୍ରତ୍ୟେକଙ୍କ ନିକଟରେ ବାଣ୍ଟିବା ଏବଂ ଏହା ମଧ୍ୟରେ ସମୃଦ୍ଧିର ପଥ ଦେଖାଇବା ହେଉଛି ଏହି ମଣ୍ଡପର ମୂଳ ଲକ୍ଷ୍ୟ। ସେଥିପାଇଁ ଆମେ ଦେଖିବାକୁ ପାଉଛନ୍ତି ଯେ ମଣ୍ଡପରେ ବିଭିନ୍ନ ଭାବେ ଛନ୍ଦି ହୋଇଛନ୍ତି, ଛନ୍ଦି ହେବା ଦୃଶ୍ୟ ଦେଖାଯାଉଛି, ଯାହାଦ୍ୱାରା ପ୍ରତ୍ୟେକ କିପରି ନିଜ ଦାୟିତ୍ୱ ପାଳନ କରିବେ ଏବଂ ଅନ୍ୟ ସହିତ କିପରି ସହମର୍ମିତା ରକ୍ଷା କରିବେ ତାହା ଦର୍ଶାଯାଇଛି। ତେବେ ଦୁର୍ଗାପୂଜା ନିକଟ ହୋଇ ଆସୁଛି, ଆମେ ଦେଖିବା ଯେ ଏହି ମୁଦିଆଲି ଦୁର୍ଗାପୂଜା ତାର ପୂର୍ବ ଗୌରବ କିପରି ବଜାୟ ରଖିବ ଏବଂ ଦୁର୍ଗାପୂଜା ମଧ୍ୟରେ କିପରି ସାଧାରଣଙ୍କୁ ବାର୍ତ୍ତା ଦେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।